ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଠାରେ ପଞ୍ଚୁକ ଏ ବର୍ଷ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ଏବଂ ବଡ଼ ଓଷା ଅନୁଷ୍ଠିତ ହେଉଛି। ଏବଂ ଏଥିପାଇଁ ମଧ୍ୟ ଅନେକ ଭକ୍ତ ମଧ୍ୟ ସେମାନେ ଅଁଳା ନବମୀରେ ସେମାନେ ଆସି 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସମାଗମ ମଧ୍ୟ ହୋଇଥିଲେ ଅଁଳା ନବମୀରେ। ଏବଂ ଆଗକୁ ଏଇ ଯେଉଁ ପୀଠରେ ଅଧିକ ଭିଡ଼ ମଧ୍ୟ ହେବ। ଏଥିପାଇଁ ଏଇ ଯେଉଁ ପୀଠକୁ ଆସୁଥିବା ସମସ୍ତ ଯେଉଁ ଯାନ ଗୁଡ଼ିକ ଉପରେ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ପୀଠକୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ସେ ଦର୍ଶନ କରିବେ ଏବଂ ସେମାନଙ୍କର ଯେଉଁ ବଡ଼ ଓଷା ସେମାନେ କରିଛନ୍ତି, ସେସବୁ ସେ ପୂଜାକୁ କିଭଳି ଭାବରେ ସେମାନେ ସୁସମ୍ପନ୍ନ କରିପାରିବେ ଏବଂ ଶୃଙ୍ଖଳିତ ଦର୍ଶନ କରିବେ, ସେ ସମ୍ପର୍କରେ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ, ସମସ୍ତ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ମନ୍ଦିରକୁ ଏ ବର୍ଷ ନୂତନ ରଙ୍ଗ ଏବଂ ଆଲୋକମାଳାରେ ମଧ୍ୟ ସୁସଜ୍ଜିତ କରାଯାଇଛି। ଏହା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସେମାନେ ଜଳଛତ୍ର ବ୍ୟବସ୍ଥା ସହିତ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ସେ ଖୋଲାଯାଇଛି। ଏବଂ ଯେଉଁ ମହିଳା ଏବଂ ଅନ୍ୟମାନଙ୍କର ସୁବିଧା, ଦିବ୍ୟାଙ୍ଗ, ବୟସ୍କ ମହିଳା ଏବଂ ଅନ୍ୟାନ୍ୟଙ୍କ ସୁବିଧା ପାଇଁ ମଧ୍ୟ କଂକ୍ରିଟ ପୋଲର ଶେଷ ମୁଣ୍ଡରୁ ମନ୍ଦିର ପର୍ଯ୍ୟନ୍ତ ନୂତନ ରାସ୍ତା ମଧ୍ୟ ସେ ମଧ୍ୟ ନିର୍ମାଣ କରାଯାଇଛି। ଏବଂ ଏଇଭଳି ଭାବରେ ତା ସହିତ ମଧ୍ୟ ଏ ଯେଉଁ ଏଠାରେ ମଧ୍ୟ ଯେଉଁ ଏଇ ପୀଠରେ 24ଟି CCTV camera ସହିତ 26 ଇଞ୍ଚ LED screen ମଧ୍ୟ ଲଗାଯାଇଛି। ଏଇଭଳି ଭାବରେ ଅନେକ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ବର୍ଷ 11 ତାରିଖରୁ ଧବଳେଶ୍ୱରଙ୍କର ପଞ୍ଚକ ଏବଂ ବଡ଼ ଓଷା ଯାତ୍ରା ଆରମ୍ଭ ହୋଇଛି। 13 ତାରିଖରେ ପ୍ରଭୁଙ୍କର ବଡ଼ ଓଷା ଏବଂ ବଡ଼ ସିଙ୍ଗାର, ବଡ଼ ଓଷା ଏବଂ ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ 13 ତାରିଖରେ। 14 ତାରିଖରେ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଗଜଭୋଗ ବିତରଣ କରାଯିବ ଏବଂ ଶ୍ରଦ୍ଧାଳୁମାନଙ୍କୁ ଶୃଙ୍ଖଳାର ସହିତ ଦର୍ଶନ କରାଇ ଫେରାଇ ଦେବା ନିମନ୍ତେ ସମସ୍ତ ପ୍ରସ୍ତୁତି ପର୍ବ ମଧ୍ୟ ଶେଷ ହୋଇଛି। ଏବଂ କଂକ୍ରିଟ ସେତୁର ପ୍ରବେଶ ପଥରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ଼ କରାଯାଇଛି ଏବଂ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଥିପାଇଁ କଂକ୍ରିଟ ସେତୁର ଯେଉଁ ଶେଷରୁ ମନ୍ଦିର ଉତ୍ତର ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରରେ ଧାଡ଼ିରେ ଦର୍ଶନ କରିବେ। ଏବଂ ଦର୍ଶନାର୍ଥୀଙ୍କ ସହ ଉତ୍ତମ ବ୍ୟବହାର ଏବଂ ସହଯୋଗ ନିମିତ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସେ ମଧ୍ୟ ଯେଉଁ ପୋଲିସ ଫୋର୍ସମାନଙ୍କୁ ମଧ୍ୟ ସେମାନଙ୍କୁ ଏଭଳି ଭାବରେ ସତର୍କ କରାଇଛନ୍ତି ଯେ କିଭଳି ଭାବରେ ଯେଉଁ ଭକ୍ତମାନଙ୍କୁ ସେମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ। କାର୍ତ୍ତିକ ମାସର ମହାପଞ୍ଚୁକ ଅବସରରେ ଆମର ଶୈବପୀଠର ଯେଉଁ ସବୁଠାରୁ ଇଏ ହେଉଛି ବଡ଼ ଶିବଙ୍କର ବଡ଼ ଉତ୍ସବ। ଏବଂ ଆମର 14 ତାରିଖ, ଯାହାକି ନଭେମ୍ବର 14 ଗୁରୁବାର ଦିନ ଏଠାରେ ପାଳିତ ହେବ ଶିବ ଉତ୍ଥାପନ ତ୍ରୟୋଦଶୀ ଏବଂ ଚତୁର୍ଥୀରେ ବିଧିବିଧାନ ରୂପକ ବିଧିବିଧାନ ଅନୁଯାୟୀ ତାଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ତ୍ରୟୋଦଶୀରେ ପାଳନ କରାଯାଏ ଶିବ ଶୟନ ତ୍ରୟୋଦଶୀ ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀରେ ଯେଉଁ ପାଳନ କରାଯାଏ ଆମର ଶିବ ଉତ୍ଥାନ ତ୍ରୟୋଦଶୀ। ଏବଂ ଶିବ ଭକ୍ତମାନଙ୍କ ପାଇଁ ଏହା ମଧ୍ୟ ଏକ ମାନେ ଏକ ପର୍ବ। ଏବଂ ଏଇ ଯେଉଁ ପର୍ବକୁ ସେମାନେ, ଏଇ ଯେଉଁ ବ୍ରତ ଏବଂ ପର୍ବକୁ ସେମାନେ ନିଷ୍ଠାର ସହିତ ସେମାନେ ପାଳନ କରିବେ। ଏବଂ ସେଇଥିପାଇଁ ଆମର ଯେଉଁ ଧବଳେଶ୍ୱର ଶୈବପୀଠ ସହିତ ଅନ୍ୟାନ୍ୟ ଶିବ ମନ୍ଦିରରେ ମଧ୍ୟ ଭକ୍ତମାନେ ସେମାନେ ଏଇ ଯେଉଁ ବ୍ରତ, ବଡ଼ ଓଷା ବ୍ରତ କରିବା ପାଇଁ ସେମାନେ ଆଗ୍ରହର ସହିତ ସେମାନେ ଅପେକ୍ଷା କରି ରହିଛନ୍ତି। ଏ ଯେଉଁ ବଡ଼ ଓଷା ପର୍ବ ଧବଳେଶ୍ୱରଙ୍କ ଠାରେ ଯେଉଁମାନେ ବଡ଼ ଓଷା ପର୍ବ କରନ୍ତି, ସେମାନଙ୍କୁ ବହୁତ ନିଷ୍ଠାର ସହିତ ସେଇ ବ୍ରତ ପାଳନ କରିବାକୁ ପଡ଼ିଥାଏ। ଏବଂ ଏଇ ଯେଉଁ ଧବଳେଶ୍ୱରରେ ଧବଳେଶ୍ୱରଙ୍କ ବ୍ରତ କରିବା ପରେ ସେମାନେ ଯେଉଁ ଶିବଙ୍କର ପାଦୁକା ଏବଂ ବେଲପତ୍ର ପାଇବା ପରେ ସେମାନଙ୍କର ବ୍ରତ ସେମାନେ ପାଳନ କରନ୍ତି। ଏବଂ ଧବଳେଶ୍ୱରଙ୍କର ପୀଠରେ ଯେଉଁ ଗଜଭୋଗ, ସେଇଟା ହେଉଛି ପ୍ରସିଦ୍ଧ। ଶିବଙ୍କୁ ନିବେଦିତ ହେବା ପରେ ତାକୁ ସେମାନେ ଭକ୍ତମାନେ ତାକୁ ପାଆନ୍ତି। ଏବଂ ବଡ଼ ଓଷା ଓଡ଼ିଶାର ଏକ ପ୍ରମୁଖ ବା ଉଲ୍ଲେଖନୀୟ ପର୍ବ। କେବଳ ଧବଳେଶ୍ୱର ପୀଠ ନୁହନ୍ତି, ଏହା ବ୍ୟତୀତ ଆମର ମହାବିନାୟକ ଏବଂ ଆରଡ଼ି ଏବଂ ବିଭିନ୍ନ ଶୈବ ପୀଠ ଯେଉଁ କପିଳେଶ୍ୱର ଏବଂ ଆହୁରି ମଧ୍ୟ ଅନେକ ଯେଉଁ ଶୈବ ପୀଠରେ ବଡ଼ ଓଷା ମଧ୍ୟ ଖୁବ୍ ଧୁମଧାମର ସହିତ ପାଳନ କରାଯାଏ। ଏହାକୁ ବଡ଼ ଓଷା ଯାତ୍ରା ମାନେ ବଡ଼ ଓଷା, ଓଷା ଭିତରେ ଏ ହେଉଛି ଶ୍ରେଷ୍ଠ ଓଷା, ସେଇଥିପାଇଁ ଏହାକୁ ବଡ଼ ଓଷା କୁହାଯାଏ। ଏବଂ ମହାଦେବଙ୍କର ଇଏ ହେଉଛି ସବୁଠାରୁ ମାନେ ଭଲ ପର୍ବ, କାରଣ ଏଇ ଯେଉଁ ଶିବ ହେଉଛନ୍ତି ଆଶୁତୋଷ, ସେ ଖୁବ୍ ଶୀଘ୍ର ଏବଂ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି ବୋଲି ସେଇଥିପାଇଁ ଆମର ଯେଉଁ ଉତ୍କଳୀୟ ଜନସାଧାରଣମାନେ ସେଇ ଶିବଙ୍କୁ ଉପାସନା କରନ୍ତି ଏବଂ ଶୀଘ୍ର ସେମାନଙ୍କ ଠାରୁ ଯେଉଁ ଶିବଙ୍କ ଠାରୁ କିଭଳି ଭାବରେ ସେ ତାଙ୍କର ଆଶିଷ ଲାଭ କରିବେ, ସେଇଥିପାଇଁ ଏଇ ଯେଉଁ ଶିବଙ୍କର ଏଇ ଯେଉଁ ଓଷାଟିକୁ ସେମାନେ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଏଇ ଧବଳେଶ୍ୱର ପୀଠର ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। କିଭଳି ଭାବରେ ଏକ କଳା ବାଛୁରୀକୁ ଧବଳେଶ୍ୱର ଧଳା ବାଛୁରୀରେ ପରିଣତ କରିଦେଇଥିଲେ। ଗୋଟିଏ ଚୋର ସେ ଏକ କଳା ବାଛୁରୀ ଚୋରି କରି ସେ ଯିବା ସମୟରେ ସେ ଧବଳେଶ୍ୱରଙ୍କ ଠାରେ ସେ ଲୁଚି ରହିଥିଲା।
ଏବଂ ସେଇ ଯେଉଁ ବାଛୁରୀର ମାଲିକ ସେ ଖୋଜି ଖୋଜି ଯେତେବେଳେ ସେଇଠାରେ ପହଞ୍ଚିଲେ, ସେ ଏଇ ଯେଉଁ ଚୋରଟି ବିକଳ ଭାବରେ ପ୍ରଭୁଙ୍କୁ ଧବଳେଶ୍ୱରଙ୍କୁ ମଧ୍ୟ ସେ ପ୍ରାର୍ଥନା କରୁଥିଲେ, ଶିବଙ୍କୁ ପ୍ରାର୍ଥନା ଜଣାଉଥିଲା ଏବଂ ସେଇ ଯେଉଁ ଚୋରର ପ୍ରାର୍ଥନାରେ ଭଗବାନ ଶିବ ସେ ସନ୍ତୁଷ୍ଟ ହୋଇଥିଲେ ଏବଂ ସେଇ ଯେଉଁ ଲୁଚେଇ ରଖିଥିବା ସେଇ ଯେଉଁ ବାଛୁରୀଟିକୁ ସେ ଧଳା ରଙ୍ଗରେ ପରିବର୍ତ୍ତିତ କରିଦେଇଥିଲେ, ଯାହାଫଳରେ କି ଲୋକମାନେ ସେଇ ଯେଉଁ ବାଛୁରୀଟିକୁ, ତାର କଳା ବାଛୁରୀ ହଜିଥିଲା, ଚୋରି ହୋଇଥିଲା, କିନ୍ତୁ ସେ ଧଳା ବାଛୁରୀ ଦେଖିବା ପରେ ସେ ଚୋରକୁ ମଧ୍ୟ ଛାଡ଼ି ଦେଇଥିଲା। ତେଣୁ ସେଇଦିନଠାରୁ ଏଇ ଯେଉଁ ଧବଳେଶ୍ୱରଙ୍କର ତାର ନାମକରଣ, ସେଇ ଯେଉଁ ଶିବଙ୍କର ନାମକରଣ ହେଲା ଧବଳେଶ୍ୱର। ତେଣୁ ଏଇ ଯେଉଁ ଧବଳେଶ୍ୱର ମହାପ୍ରଭୁଙ୍କର ସବୁ କିଛି ଧଳା। ଏଇ ଧବଳେଶ୍ୱର ମହାଦେବଙ୍କର ତାଙ୍କର ମନ୍ଦିର ଆପଣ ଦେଖିବେ, ସେ ମନ୍ଦିର ଧଳା ଏବଂ ତାଙ୍କର ଯେଉଁ ବାନା ଯେ ଉଡ଼ୁଛି ସେ ଧଳା ବାନା। ତାଙ୍କର ମହାପ୍ରଭୁଙ୍କ ଠାରେ, ଧବଳେଶ୍ୱରଙ୍କ ଠାରେ ଶୁଭ୍ର ବସ୍ତ୍ର ବା ଧଳା ବସ୍ତ୍ର ତାଙ୍କଠାରେ ଲାଗି କରାଯାଏ ଏବଂ ତାଙ୍କର ଭୋଗ ମଧ୍ୟ ଧଳା। ତାଙ୍କୁ ଯେଉଁ ଗଜଭୋଗ ଅର୍ପଣ କରାଯାଏ, ସେ ଯେଉଁ ଗଜଭୋଗ ହେଉଛି ଧଳା ଏବଂ ସେ ଯେଉଁ ନୂଆ ଢିଙ୍କି କୁଟା ଚାଉଳ, ଯେଉଁ ଅରୁଆ ଚାଉଳରେ ସେଥିରେ ମୁଗ ଚୁନା, ମୁଗ ଚିନା ପଡ଼ିଥାଏ। ତାପରେ ସେଥିରେ ପୁର ଦିଆଯାଏ ଏବଂ ବିଭିନ୍ନ ପୁର ଦେଇ, ପାଞ୍ଚ ପ୍ରକାରର ପୁର ଦେଇ ଏଇ ଯେଉଁ ଗଜଭୋଗ ପ୍ରସ୍ତୁତ କରାଯାଏ ଏବଂ ଏଇ ଯେଉଁ ଗଜଭୋଗ ହେଉଛି ଧବଳେଶ୍ୱରଙ୍କର ତାଙ୍କର ମୁଖ୍ୟ ଭୋଗ। କାର୍ତ୍ତିକ ମାସରେ ଯେଉଁମାନେ ବ୍ରତ କରୁଛନ୍ତି, କାର୍ତ୍ତିକ ମାସରେ ପ୍ରତି ସୋମବାର ଦିନ ସ୍ତ୍ରୀ ପୁରୁଷ ଆବାଳ ବୃଦ୍ଧ ବନିତା ସେମାନେ ପ୍ରାତଃ ସ୍ନାନ ସାରି ସେ ଶିବଙ୍କୁ ଦର୍ଶନ କରି ହବିଷାନ୍ନ ଭକ୍ଷଣ କରନ୍ତି ଏବଂ ଚତୁର୍ଦ୍ଦଶୀ ଦିନ ନିଷ୍ଠା ଭକ୍ତିର ସହିତ ନିର୍ଜଳା ଉପବାସ ପୂର୍ବକ ରାତ୍ରି ଉଜାଗର ରହି ଧବଳେଶ୍ୱରଙ୍କ ଠାରେ ବଡ଼ ଓଷା ପାଳନ କରାଯାଏ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏ ରାତ୍ର ସାରା ଏଇ ଯେଉଁ ଗଜଭୋଗ ସେଠାରେ ଯେଉଁ ବିତରଣ କରାଯାଏ ଏବଂ ଧବଳେଶ୍ୱରଙ୍କର ଦର୍ଶନ ସାରି ଯାତ୍ରୀମାନେ ଏଇ ଯେଉଁ ଗଜଭୋଗ ପାଇବା ପରେ ସେମାନଙ୍କର ଯେଉଁ ବ୍ରତକୁ ସେମାନେ ଉଦଯାପନ କରନ୍ତି। ଏ ଯେଉଁ ଗଜଭୋଗ ପ୍ରସ୍ତୁତିର ଅନେକ ନିୟମ ମଧ୍ୟ ରହିଛି। ଯେଉଁମାନେ ମାନସିକ କରିଥିବେ ଗଜଭୋଗ ପାଇଁ, ସେମାନଙ୍କୁ ଏଇ ଯେଉଁ ଗଜଭୋଗ ଯେଉଁ ବସାଯାଏ ହାଣ୍ଡି, ସେ ହାଣ୍ଡିର ପ୍ରଥମେ ପୂଜା କରାଯାଏ, ତାକୁ ଅଧର ବସା କୁହାଯାଏ ଏବଂ ତାପରେ ଚୁଲିର ପୂଜା କରାଯାଏ। ହାଣ୍ଡିରେ ସିନ୍ଦୁର ଦିଆଯାଏ, ସ୍ୱସ୍ତିକ ଅର୍ଦ୍ଧଚନ୍ଦ୍ର ଚିହ୍ନ ମଧ୍ୟ ଦିଆଯାଏ, ସେଥିରେ ଫୁଲମାଳ ବନ୍ଧାଯାଏ। ତାପରେ ସେଥିରେ ଯେଉଁ ଅଟକାଳି, ତାପରେ ଘୃତ, ଏସବୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଦେଇ ସେ ନିଷ୍ଠାର ସହିତ ସେ ତାକୁ ସେଥିରେ ରନ୍ଧାଯାଏ, ପ୍ରସ୍ତୁତ କରାଯାଏ। ଏବଂ ତାପରେ ଯେଉଁମାନେ ଏଇ ଯେଉଁ ବ୍ରତ କରନ୍ତି, ସେଦିନ ସେମାନେ ତ୍ରୟୋଦଶୀ ଦିନ ସେମାନେ ନିର୍ଜଳ ଉପବାସ ରହନ୍ତି ଏବଂ ଚତୁର୍ଦ୍ଦଶୀ ଦିନ ସେମାନେ ଏଇ ଯେଉଁ ସେମାନେ ସ୍ନାନ କରି ସେମାନେ ଡଙ୍ଗା ଭସାନ୍ତି। ଯେଉଁ ଉଦଯାପନ ସେଇଦିନ ସେମାନେ କରନ୍ତି ଏବଂ ତାପରେ ସେମାନେ ଡଙ୍ଗା ଭସାନ୍ତି। ଏବଂ ଏଇଭଳି ଭାବରେ ଯିଏ ମାନସିକ କରିଥିବେ, ସେମାନେ ଏଇ ଯେଉଁ ଅଥର ବସାନ୍ତି ଏବଂ ମାନସିକ ଭୋଗ ସେମାନେ ମଧ୍ୟ ଭୋଗ ସେମାନଙ୍କ ମଧ୍ୟରେ ବଣ୍ଟାଯାଏ। ଏଇଭଳି ଭାବରେ ଆମର ଧବଳେଶ୍ୱରଙ୍କ ଠାରେ ଏଇ ଯେଉଁ ବଡ଼ ଓଷା ସେମାନେ ପାଳନ କରନ୍ତି। କାର୍ତ୍ତିକ ମାସର ଶେଷ ସୋମବାର ଦିନ ଆମର ଧବଳେଶ୍ୱରଙ୍କର ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। କାର୍ତ୍ତିକ ମାସର ଶେଷ ସୋମବାର ଥିଲା 11 ତାରିଖରେ ଏବଂ ଧବଳେଶ୍ୱରଙ୍କ ପୀଠରେ 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ପ୍ରାୟ ରାତି 3ଟାରେ ପହୁଡ଼ ଫିଟାଯିବା ସହ ବାବାଙ୍କର ଆଳତି କରାଯିବା ପରେ 108 ଗରାରେ ମହାସ୍ନାନ କରାଯାଇ ଧୂପ, ଦୀପ, ଚନ୍ଦନ ଏବଂ ସୁବାସିତ ଫୁଲରେ ବାବା ଧବଳେଶ୍ୱରଙ୍କୁ ସଜ୍ଜିତ କରାଯିବା ପରେ ତାଙ୍କର ଘର୍ଷଣ ଏବଂ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ଏହାପରେ ମଙ୍ଗଳ ଆଳତି, ବାଳଭୋଗ ଲାଗି କରାଯିବା ସହ ଭୋର 5ଟା ସମୟରେ ଖେଚୁଡ଼ି ଭୋଗ ଲାଗି କରାଯାଇ ବାବା ଧବଳେଶ୍ୱରଙ୍କୁ ଆଶୁତୋଷ ବେଶରେ ସୁସଜ୍ଜିତ କରାଯାଇ ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ଦ୍ୱାର ଫିଟା ଯାଇଥିଲା। କାରଣ ବାବାଙ୍କର ଏଇ ଯେଉଁ ଆଶୁତୋଷ ବେଶ, ସେ ଭକ୍ତଙ୍କର କଷ୍ଟକୁ ସେ ଶୀଘ୍ର ତାଙ୍କର ଫଳ ପ୍ରଦାନ କରନ୍ତି, ଅଳ୍ପରେ ସେ ସନ୍ତୁଷ୍ଟ ହୁଅନ୍ତି ଏବଂ ଭକ୍ତଙ୍କର କଷ୍ଟକୁ ସେ ବେଶୀ ସମୟ ସହିପାରନ୍ତି ନାହିଁ। ତେଣୁ ସେ ହେଉଛନ୍ତି ବାବା ଆଶୁତୋଷ। ତେଣୁ ବାବାଙ୍କର ସେ ଯେଉଁ ଆଶୁତୋଷ ବେଶ କରାଯାଇଥିଲା, ଆଶୁତୋଷ ବେଶରେ ସେ ସୁସଜ୍ଜିତ ହୋଇ ସର୍ବସାଧାରଣ ଭକ୍ତଙ୍କୁ ସେ ଦର୍ଶନ ଦେବା ନିମନ୍ତେ ତାଙ୍କର ଦ୍ୱାର ଫିଟା ଯାଇଥିଲା। ଏବଂ ଦିନ 10ଟାରେ ପ୍ରଥମ ଶଙ୍ଖୁଡ଼ି ଭୋଗ ପରେ ତାପରେ ବାବାଙ୍କଠାରେ ଅନ୍ନ, ଡାଲମା, ଖଟା, କ୍ଷୀରି, ଖେଚୁଡ଼ି ଭୋଗ ସହ ମଧ୍ୟାହ୍ନ ଧୂପ ଲାଗି କରାଯାଇଥିଲା। କାର୍ତ୍ତିକ ମାସର ଏଇ ଯେଉଁ ଶେଷ ସୋମବାର ଏବଂ ପଞ୍ଚୁକ ଆରମ୍ଭ ହେଉଥିବାରୁ ଏଇ ଯେଉଁ ପୀଠରେ, ଧବଳେଶ୍ୱରଙ୍କର ପୀଠରେ ଏଇ ଯେଉଁ 11 ତାରିଖରୁ, ଅର୍ଥାତ୍ ସୋମବାର ଠାରୁ, କାର୍ତ୍ତିକ ମାସର ଯେଉଁ ଶେଷ ସୋମବାର ସେଇଦିନ ଠାରୁ ପଞ୍ଚୁକ ଆରମ୍ଭ ହୋଇଛି ଆମର ଧବଳେଶ୍ୱରଙ୍କ ଠାରେ। କିନ୍ତୁ ଅନ୍ୟ ସମସ୍ତ ସ୍ଥାନରେ ଏଇ ଯେଉଁ ବଡ଼ ଏକାଦଶୀ ଠାରୁ 12 ତାରିଖରୁ, 12 ନଭେମ୍ବରରୁ ପଞ୍ଚୁକ ପର୍ବର ଆରମ୍ଭ ହେଉଛି ଦେବ ଉତ୍ଥାପନ ଏକାଦଶୀରୁ। କିନ୍ତୁ ତାର ପୂର୍ବ ଦିନରୁ, ଅର୍ଥାତ୍ 11 ତାରିଖରୁ ସୋମବାର ଦିନ ଆମର ଏଇ ଯେଉଁ ଧବଳେଶ୍ୱରଙ୍କର ପଞ୍ଚୁକ ପର୍ବ ଆରମ୍ଭ ହୋଇଯାଇଛି। ଏବଂ ପଞ୍ଚୁକ ଏଇ ଯେଉଁ ଆରମ୍ଭ ହେଉଥିବାରୁ ଏଇ ଯେଉଁ ପୀଠରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ଦେଖାଯାଉଛି। ଏବଂ ଯେଉଁ ରବିବାର ଦିନ ଅପେକ୍ଷା ସୋମବାର ଦିନ ବାବା ଧବଳେଶ୍ୱରଙ୍କ ନିକଟରେ ଯେଉଁ ତାଙ୍କର ଯେଉଁ ଭିଡ଼ ଅଧିକ ଥିଲା ଏବଂ ପୀଠ ପରିସରରେ ମନ୍ଦିର ପୂଜକ ସେ ମଧ୍ୟ ସୁଚାରୁ ରୂପେ ସେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ସୁରକ୍ଷା, ଭକ୍ତମାନଙ୍କର କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା ଏବଂ ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଇଭଳି ଭାବରେ ଭକ୍ତମାନେ ସେମାନେ ଶୃଙ୍ଖଳିତ ସେମାନେ ଦର୍ଶନ ମଧ୍ୟ କରୁଛନ୍ତି। ପଞ୍ଚୁକରେ ଏ ଯେଉଁ ବଡ଼ ଏକାଦଶୀରେ, ଯେଉଁ 12 ନଭେମ୍ବରରେ, 12 ନଭେମ୍ବର ଦେବ ଉତ୍ଥାପନ ଏକାଦଶୀରେ ମଧ୍ୟ ଏଇ ଯେଉଁ ଭକ୍ତମାନେ, ଅସଂଖ୍ୟ ଭକ୍ତ ଏଇ ବାବାଙ୍କର ସେମାନେ ଦର୍ଶନ କରୁଛନ୍ତି।